ଦୀର୍ଘ ଦିନର ବିରତି ପରେ ପୁଣି ସରକାରୀ ଜମି ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଛି। ଭଦ୍ରକ ଜିଲ୍ଲାରେ ପୁଣି ଉଚ୍ଛେଦ ଆରମ୍ଭ ହୋଇଛି। ଚରମ୍ପା ଛକରୁ ଭଦ୍ରକ ରେଳ ଷ୍ଟେସନ ପର୍ଯ୍ୟନ୍ତ ଉଚ୍ଛେଦ କରୁଛି ଜିଲ୍ଲା ପ୍ରଶାସନ। ଉଚ୍ଛେଦ ପାଇଁ ପ୍ରଶାସନ ତରଫରୁ ଘୋଷଣା ପରେ ଜବରଦଖଲ କରିଥିବା ଦୋକାନ ଓ ଘରଗୁଡ଼ିକ ନିଜେ ନିଜେ ଖୋଲି ନେଉଥିବା ଦେଖିବା ପାଇଁ ମିଳିଛି। ଭଦ୍ରକ ରେଳ ଷ୍ଟେସନକୁ ଯାଉଥିବା ଏହି ରାସ୍ତାରେ ଉଭୟ ପାର୍ଶ୍ୱରେ ଦୀର୍ଘଦିନ ହେବ ଜବରଦଖଲ ପାଇଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେବେ 15 ଦିନ ପୂର୍ବରୁ ଉଚ୍ଛେଦ ପାଇଁ ଘୋଷଣା ପରେ ପ୍ରାୟ 150ରୁ ଅଧିକ ଘର ଓ ଦୋକାନ ଜବରଦଖଲ ଉଚ୍ଛେଦ ହେବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ଉଚ୍ଛେଦ ବେଳେ ଉପଜିଲ୍ଲାପାଳ, ତହସିଲଦାରଙ୍କ ସମେତ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି।
ତ ବିଭିନ୍ନ ଜାଗାରେ ଆଗରୁ ହେଇଥିଲା। ପର୍ଯ୍ୟାୟକ୍ରମରେ ଆଜି ଚରମ୍ପା ଏରିଆରେ ଆମର ଏଭିକ୍ସନ ପ୍ରୋସେସ୍ ଚାଲୁ ରହିଛି ଆଉ ବ୍ୟବସାୟୀ ସଂଘ ଆଉ ସ୍ଥାନୀୟ ଲୋକମାନେ ପୁରା ସହଯୋଗ କରୁଛନ୍ତି। ଶାନ୍ତି ଶୃଙ୍ଖଳାରେ ଚାଲୁଅଛି। ଆମର ଗୋଟେ ପ୍ଲାଟୁନ୍ ଫୋର୍ସ ଆଉ ଦୁଇ ଜଣ ଇନ୍ସପେକ୍ଟର, ଜଣେ ଡିଏସ୍ପି ଆମର ଏଥିପାଇଁ ମୁତୟନ ଅଛନ୍ତି। ଶାନ୍ତି ଶୃଙ୍ଖଳାରେ ଚାଲିଛି, କିଛି ଅସୁବିଧା ନାହିଁ।
ସାର୍, ଏ ଯୋଉ ଜନସାଧାରଣ କ'ଣ କହିବେ ସାର୍? ଏଇ ଯୋଉ ଆଜିକା ଦିନରେ ଯୋଉ ଉଚ୍ଛେଦ ସମୟରେ ତାଙ୍କ ଦୋକାନ ଭାଙ୍ଗି ତାଙ୍କ ମନ ଦୁଃଖ ହେଉଛି ସାର୍, କ'ଣ କହିବେ?
ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରୋସିଜର, ଗଭର୍ଣ୍ଣମେଣ୍ଟର ଡାଇରେକ୍ସନରେ ପ୍ଲସ୍ ଆପଣଙ୍କର ଯେତିକି ସରକାରୀ ଜାଗା ଥିଲା, ବର୍ତ୍ତମାନ ଭବିଷ୍ୟତ ପାଇଁ ଏ ରାସ୍ତା ଚଉଡ଼ା ଦରକାର ହେଲା। ମାନେ ଆମ ରେଲୱେ ଷ୍ଟେସନଟା ପାଖ ଅଛି, ଭଦ୍ରକଟା ହେଉଛି, ଚରମ୍ପାଟା ହେଉଛି ଭଦ୍ରକର ମୁଖଶାଳା। ରାସ୍ତା ବର୍ତ୍ତମାନ କ୍ଲିୟର ହେଲା।
ଆମର ଜାଣିଥିବେ, ଏଇଟା କାଳୀପୂଜା ସମୟରେ ଏଇଟା ଭଦ୍ରକର କେନ୍ଦ୍ରସ୍ଥଳୀ ଅଟେ। ଷ୍ଟେସନରୁ ମଧ୍ୟ ଚରମ୍ପା ଏଇ ରୋଡ଼ ମାଧ୍ୟମରେ ହଜାର ହଜାର ଲୋକ ଆସନ୍ତି, ପ୍ରତିଦିନ ଯାଆନ୍ତି ଭଦ୍ରକ ସହର ଭିତରକୁ। ମାତ୍ର ଦୀର୍ଘ ବର୍ଷ ଧରିକି ଏଠାରେ ଏନକ୍ରୋଚମେଣ୍ଟ ରହିଥିଲା, 150ରୁ ଉର୍ଦ୍ଧ୍ୱ ଦୋକାନ ଘର ରହିଥିଲା, ଯାହାଫଳରେ ରୋଡ଼ଟି ନ୍ୟାରୋ ଥିଲା, ଏନକ୍ରୋଚ ଥିଲା ଏବଂ ସବୁବେଳେ ଜାମ୍ ଆଉ ରସ୍ ଲାଗି ରହୁଥିଲା। ବର୍ତ୍ତମାନ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଆଦେଶ ପରେ ଏବଂ ଆର୍ଏନ୍ବିର ରିକ୍ୱେସନ୍ ଥିଲା ଯେ ତାଙ୍କର ଯେହେତୁ ଟେଣ୍ଡର ହେଇଛି, ରୋଡ଼ ୱାଇଡନିଂ ପ୍ରପୋଜାଲ ଅଛି, ବର୍ତ୍ତମାନ ଆମର ଏଭିକ୍ସନ୍ ପ୍ରକ୍ରିୟା ଚାଲୁ ରହିଛି, ଯାହାଫଳରେ କି 100 ଫୁଟରୁ ଉର୍ଦ୍ଧ୍ୱ ଆମର ୱାଇଡନିଂ ହେବ, ରୋଡ଼ ଆମେ ପାଇବା। ଭବିଷ୍ୟତରେ ମଧ୍ୟ ଯେଉଁମାନେ ଆସୁଛନ୍ତି ଭଦ୍ରକ ମୁଖଶାଳା ଚରମ୍ପାକୁ, ଷ୍ଟେସନରୁ ଆସୁଛନ୍ତି, ଯାଉଛନ୍ତି, ସେମାନଙ୍କୁ ମଧ୍ୟ ଗୋଟେ ସୁନ୍ଦର ଅନୁଭୂତି ରହିବ। ଏବଂ ବିଶେଷ କରି କାଳୀପୂଜା ସମୟରେ ଯେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ଆମେ ହେଉଛନ୍ତି, ଲକ୍ଷାଧିକ ଲୋକମାନେ ଆସୁଥିବା ସ୍ଥଳେ ଗୋଟେ ନ୍ୟାରୋ ରୋଡ଼ରେ ଗହଳିରେ ଯାଉଛନ୍ତି, ତାହା ମଧ୍ୟ ସେମାନେ ସୁନ୍ଦର ଭାବେ ମ୍ୟାନେଜମେଣ୍ଟ ହେଇପାରିବ। ତେଣୁ ବିଶେଷ କରି ଏଟା ପ୍ରଶାସନ ତରଫରୁ ଏକ ଉଦ୍ୟମ ରହିଛି। ଭଦ୍ରକ ସହରକୁ ଯେପରି ଆପଣମାନେ ଜାଣିଥିବେ, ବିଗତ ଦିନମାନଙ୍କରେ ମଧ୍ୟ ଆମେ ଏଭିକ୍ସନ୍ କରିଛୁ। ଭଦ୍ରକ ସହରକୁ ଏକ ସୁସଂଗଠିତ କରିବା, ସୁନ୍ଦର କରିବା ଆଉ ଲୋକମାନଙ୍କ ପାଇଁ ଏକ ଭବ୍ୟ ସହର କରି ଗଢ଼ି ତୋଳିବା ପାଇଁ ଆମର ଏକ ପ୍ରୟାସ।
ଭଦ୍ରକ କୁମାର ସାମନ୍ତ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।